ଦେଖନ୍ତୁ, ଆମର ପ୍ରୋଗ୍ରାମ ଏକ୍ସପେଣ୍ଡିଚର ଗୋଟେ ଅର୍ଥ ବିକଶିତ ରାଷ୍ଟ୍ର ବା ରାଜ୍ୟର ଯଦି ଦେଖିବେ, ଇନଭେଷ୍ଟମେଣ୍ଟ ଯେ ଅଧିକରୁ ଅଧିକ ଆମର ଇନଫ୍ରାଷ୍ଟ୍ରକ୍ଚରରେ କରାଯାଇଛି। ଯେହେତୁ ଇନଫ୍ରାଷ୍ଟ୍ରକ୍ଚର କଲେ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଇନଫ୍ରାଷ୍ଟ୍ରକ୍ଚର ଗଢ଼ି ଫୁଟା, ଏ ତ ରାତାରାତିର ସ୍ୱପ୍ନ ନୁହଁ, ଯାଦୁକରୀ ନୁହଁ ଯେ ଆମେ ସାଙ୍ଗେ ସାଙ୍ଗେ ରାସ୍ତାଘାଟ, ଆମେ ବ୍ରିଜ୍ ନିର୍ମାଣ କରିଦେବା। ମୋତେ କେଉଁଠି ନା କେଉଁଠି ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ ତା'ର DPR ପ୍ରସ୍ତୁତ ହୋଇଛି, ଟେଣ୍ଡର ପ୍ରସ୍ତୁତ ସରିଛି ଏବଂ କାମ ମଧ୍ୟ ତ୍ୱରାନ୍ୱିତ କରାଯାଉଛି ଏବଂ ଯେଉଁଠି ଯାହା ଆବଶ୍ୟକ ରହିଛି, ସେଇ ଆବଶ୍ୟକ ଅନୁସାରେ ବ୍ୟୟ ବିଭାଗରେ କରାଯାଉଛି। କିନ୍ତୁ କୌଣସି ପ୍ରକାର ବ୍ୟୟ କେଉଁଠି କମି ହେଇନି। ଆଜି ଯଦି ଦେଖିବେ ଆମର ଡିପାର୍ଟମେଣ୍ଟ, ମୋ ଡିପାର୍ଟମେଣ୍ଟ କଥା କହିବି, ଆଜି ଆମେ ଫିସରୀ ଆଣ୍ଡ ଆନିମାଲ୍ ହଜବେଣ୍ଡ୍ରିରେ 99.89% ପାଖା ମାନେ ଆମେ ଏଠିରେ କାମ କରିଛୁ ଏବଂ ଅନେକ ଲୋକଙ୍କୁ ଏଥିରେ ସୁଯୋଗ ଦେଇଛୁ। ଆଜି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଆଜି ପାଖାପାଖି 4000ରୁ ଅଧିକ ଯୁବକ ଯୁବତୀ ଏଠି ଏଣ୍ଟରପ୍ରିନର ବନିଛନ୍ତି, ଆତ୍ମନିର୍ଭର ହୋଇପାରିଛନ୍ତି। 1 କୋଟି ଟଙ୍କା ପର୍ଯ୍ୟନ୍ତ ସେମାନଙ୍କୁ ଆଜି ସବସିଡ଼ି ଦିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ। ତେଣୁ ଅନେକ ଏଭଳି MSMEରେ ମଧ୍ୟ ଅନେକ ଯୋଜନା କରାଯାଇଛି, ଯେଉଁଟାକି ମାଇକ୍ରୋ ସ୍ମଲ୍ ମିଡ଼ିୟମ୍ ଇଣ୍ଡଷ୍ଟ୍ରିମାନଙ୍କୁ ଆମେ ସବସିଡ଼ି ଦେବା, ତାଙ୍କୁ ଫୁଡ଼୍ ପ୍ରୋସେସିଂରେ 35% ପର୍ଯ୍ୟନ୍ତ ସବସିଡ଼ି ଦେବା, କ୍ଲଷ୍ଟର ଗଠନ କରିବା। ଆଜି ରାଇସ୍ କ୍ଲଷ୍ଟର କଥା କୁହନ୍ତୁ, କାଜୁ କ୍ଲଷ୍ଟର କଥା କୁହନ୍ତୁ, ଆଜି ରସଗୋଲା କ୍ଲଷ୍ଟର କଥା କୁହନ୍ତୁ, ଅନେକ ପ୍ରକାର ଡେଭଲପମେଣ୍ଟ କାର୍ଯ୍ୟ ଆଜି ତ୍ୱରାନ୍ୱିତ ହେଉଛି। ନିଶ୍ଚିତ ଭାବରେ ଆପଣମାନେ ଦେଖିବେ, ଅପେକ୍ଷା କରନ୍ତୁ। ଓଡ଼ିଶାକୁ ଆମେ ନିଶ୍ଚିତ ଭାବରେ ଆଜି ମନ୍ତ୍ରିମଣ୍ଡଳରେ ସମସ୍ତ ମନ୍ତ୍ରୀ କାର୍ଯ୍ୟ କରୁଛନ୍ତି ଏବଂ ଓଡ଼ିଶା ଯେଉଁ ବିକଶିତ ରାଜ୍ୟ କଥା ଆମେ କହୁଛେ, ନିଶ୍ଚିତ ଭାବରେ ହେବ। ଆଜି ଯେଉଁ ଜନସାଧାରଣଙ୍କର ଆଶା ଆକାଂକ୍ଷାକୁ ଆମେ ନିଶ୍ଚିତ ଭାବରେ ଯେଉଁମାନେ ଆଶୀର୍ବାଦ ଦେଇଛନ୍ତି, ଓଡ଼ିଶାବାସୀ ଯେଉଁ 4.5 କୋଟି ଲୋକ ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ ରଖିଛନ୍ତି, ଆସ୍ଥା ରଖିଛନ୍ତି, ଆଶୀର୍ବାଦ ରଖିଛନ୍ତି, ଆମେ ବିକାଶ କରି, ସେବା କରି ସେମାନଙ୍କର ଆଶାକୁ ଆମେ ପୂରଣ କରିବୁ। ଧନ୍ୟବାଦ।
ନୀଳ ଅର୍ଥନୀତି।
ପଚାରନ୍ତୁ।
ଯୋଉ ନିର୍ଭରଶୀଳ କେବେ କମିବ ଆନ୍ଧ୍ର, ୱେଷ୍ଟବେଙ୍ଗଲ ଉପରେ, ଯୋଉ ମାଛ କିମ୍ବା ଅଣ୍ଡା ନେଇ, ଯୋଉ ନୀଳ ଅର୍ଥନୀତି ନେଇ ଆପଣ ଗୋଟେ ରୋଡ ମ୍ୟାପ୍ କରିଛନ୍ତି?
ଆପଣମାନେ ଜାଣି ଖୁସି ହେବେ, ଆଜି ଆମେ ଯେଉଁ ବ୍ଲୁ ଇକୋନୋମିକ୍ ବା ନୀଳ ଅର୍ଥନୀତିକୁ ଆଜି ମଧ୍ୟ ଆମେ ତ୍ୱରାନ୍ୱିତ କରିଛୁ। ତା ପାଇଁ ଆମେ ସମସ୍ତ ପ୍ରକାର ବିଭାଗ ସହିତ ଆଲୋଚନା କରି ତାକୁ ଆଜି ଆମେ ଏକ ରୂପରେଖ ଦେବାକୁ ଯାଉଛୁ, ଯେଉଁଟାକି ଆପଣମାନଙ୍କର 2023-24ରେ ମତ୍ସ୍ୟ ରପ୍ତାନୀରେ ପାଖାପାଖି 3.5 3000 କୋଟି ଥିଲା, ଆଜି 5500 କୋଟିକୁ ଆଜି ବୃଦ୍ଧି ପାଇଛି ସାମୁଦ୍ରିକ ମାଛ। ଏବଂ ବର୍ତ୍ତମାନ ଆଗରୁ ଆମେ ଡିପ୍ ସି ଫିସିଂ, ଯେଉଁଟାକି ଗଭୀର ମାଛ ଧରିବା ପାଇଁ ମଧ୍ୟ ଆଜି ଆମେ ତା ପାଇଁ ମଧ୍ୟ ନୀତି ମଧ୍ୟ ଆଣୁଛୁ, ପରିବର୍ତ୍ତନ କରାଉଛୁ। ଆଉ ଯେଉଁଟାକି 12 ନଟିକାଲ ମାଇଲକି ଯାଉଥିଲେ, ଆମେ ଅଧିକା କେମିତି ଯିବା। ଯେଉଁ ଆପଣଙ୍କର ବ୍ୟାକିସ୍ ୱାଟର, ଆଗରୁ 2 କିଲୋମିଟର ଭିତରେ ଆମେ ଚିଙ୍ଗୁଡ଼ି ଚାଷ କରୁଥିଲେ, ଏବେ ଆମେ 10 କିଲୋମିଟର ପର୍ଯ୍ୟନ୍ତ କେମିତି ସେଇ ଚାଷକୁ ବୃଦ୍ଧି କରିବା, ସେଇ ଦିଗରେ ମଧ୍ୟ କରାଯାଇଛି। ନିଶ୍ଚିତ ଭାବରେ ଆଜି ଓଡ଼ିଶା ଯେହେତୁ ଭାରତ ବର୍ଷରେ ଚତୁର୍ଥ ରାଜ୍ୟରେ ପରିଣତ ମାଛ ରପ୍ତାନୀରେ ଅଛି, ଆମେ ନିଶ୍ଚିତ ଭାବରେ ଆକୁ ଯେଉଁ 5000 କୋଟି ଟଙ୍କା ଅଛି, 2036 ବେଳକୁ ଆକୁ ଆମେ 25,000 କୋଟି ଟଙ୍କା ରପ୍ତାନୀରେ ପହଞ୍ଚାଇବା।